ଯୋଦ୍ଧା ବେଶରେ ଜଗନ୍ନାଥ। 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେଲେ ମହାପ୍ରଭୁ। ରାତି 2ଟା 45 ମିନିଟ୍ରେ ଶୋଭାଯାତ୍ରାରେ ଆସିଲା ସାମଗ୍ରୀ। କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ। ଶ୍ରୀମନ୍ଦିର ଚାରିପାଖେ 144 ଧାରା। ଲୁଟ୍ ଟଙ୍କାରେ ସଉ କରୁଥିଲେ ଅଭୟକାନ୍ତ ଏବଂ ତାଙ୍କ ପୁଅ। ଦୀର୍ଘ ସମୟ ଧରି ବାପା ପୁଅଙ୍କୁ ମୁହାଁମୁହିଁ ଜେରା। ଆହୁରି ଖୋଳିପାରେ କୁବେର ପେଡ଼ି। ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଆକାଶ। ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଜମା। ଆଜି ଆସିବ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜିଡିପି ରିପୋର୍ଟ। ଦେଶର ଅଭିବୃଦ୍ଧି -8.6% ରହିବା ଆଶା। ପ୍ରଥମ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ଥିଲା -23.9। ଏଥର ହୋଇପାରେ ଅପେକ୍ଷାକୃତ କମ୍ ସଂକୋଚନ। ପୁଣି ଥରେ ପରୀକ୍ଷା ଆରମ୍ଭ କରିବ ଆଷ୍ଟ୍ରାଜେନିକା। କୋଭିଡ ଭ୍ୟାକ୍ସିନ୍ ଉତ୍ପାଦରେ ତ୍ରୁଟି ଦେଖାଦେବା ପରେ ପଦକ୍ଷେପ। ସେପଟେ ଆସନ୍ତାକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଯିବେ ପ୍ରଧାନମନ୍ତ୍ରୀ। ଟିକା ନିର୍ମାଣ ଅଗ୍ରଗତିର କରିବେ ସମୀକ୍ଷା। ଏବଂ ସିଡନୀରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। କରୋନା କଟକଣା ମଧ୍ୟରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ଫେଭରେଟ୍ ଓପନର ରୋହିତ ଶର୍ମାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଦଳ।